ତ ମୁଁ କହିଥିଲି ଯେମିତି ମର୍ଣ୍ଣିଂରେ ତୁମକୁ ଭିଡ଼ିଓ ଦେଇଦେବି, ଯେଉଁଟାକି ତୁମର ହେଲା କେମିତି ଅନଲାଇନ୍ ଆପ୍ଲାଏ କରିବ। ତ ସେଇଟା କଥା ମୁଁ କହିଥିଲି ଭିଡ଼ିଓ ବନେଇଦେବି। ତ ଆଜି ପିଜିର ଆପ୍ଲିକେସନ୍ କେମିତି ଫର୍ମ ଆପ୍ଲାଏ କରିବ, ତ ସେଇଟାକୁ ମୁଁ ଆଜି ଦେଖ। ତୁମର ହେଲା ଫାଷ୍ଟ ହେଲା ତୁମର ହେଲା ବ୍ରାଉଜରରେ ଓପନ୍ କରିବ। ତ ମୁଁ ଏଟା ଲ୍ୟାପଟପ୍ କମ୍ପ୍ୟୁଟର ଦେଖାଉଛି, ତାର ମୋବାଇଲରେ କେମିତି କରିବ ସେଟା ବି ମୁଁ ଦେଖାଇଦେବି, ଠିକ୍ ଅଛି। ଆଗେ ହେଲା କମ୍ପ୍ୟୁଟର ଦେଖାଇ ଦେଉଛି, ତାର ମୋବାଇଲରେ କେମିତି କରିବ ସେଟା ଆଉ ଗୋଟେ ଭିଡ଼ିଓ କରିକି ତୁମକୁ ଦେଖାଇଦେବି। ତ କମ୍ପ୍ୟୁଟର କେମିତି କରିବ ଦେଖ, ଏଇଟା ଆସିଗଲା। ତ ତାପରେ ତୁମେ ଗୁଗୁଲ ସର୍ଚ୍ଚ ମାରିବ, ହେଲା google.com ହେଲା। ଗୁଗୁଲ ଉପରେ ସିଲେକ୍ଟ କଲ ତ ଗୁଗୁଲ ଦେଖ ନେଟ୍ କନେକ୍ସନ୍ ହେଇନି, ତ ମୁଁ ନେଟ୍ କନେକ୍ସନ୍ ଟିକେ କରିଦେଉଛି, ଠିକ୍ ଅଛି। ଦେଖ, ନେଟ୍ କନେକ୍ସନ୍ କରିଦେଲି ଅଲରେଡ଼ି। ଦେଖ, ଏଇଠି ହେଲା ଗୁଗୁଲ ମାରିଦେଲି। ତ ଗୁଗୁଲ ସର୍ଚ୍ଚ କରିଦେଲା ପରେ ଦେଖ ତୁମର ଏଇଠି ଆସିଗଲା। ତାପରେ ଏଇଠି ସର୍ଚ୍ଚ ମାରିଦେବ ତୁମର କ'ଣ ପିଜି ଆଡ଼ମିସନ୍। ତ ପିଜି ଆଡ଼ମିସନ୍ ତୁମର ଅଟୋମେଟିକ୍ ଆସିଗଲା ପରେ ଦେଖ SME ତ ଲେଖା ହେଇଛି, ତ ସେଇଟା SME PG direct ଲେଖା ହେଉଛି। ତ ଏଇଠି ଉପରେ ସିଲେକ୍ଟ କରିଦେବ, ଠିକ୍ ଅଛି। ସିଲେକ୍ଟ କରିଦେଲା ପରେ ଦେଖ ତୁମର ଏଇ ଟାଇପ୍ର ଏନଭାରମେଣ୍ଟ ଗୋଟେ ଆସିଯିବ। ଏନଭାରମେଣ୍ଟ ଆସିଗଲା ପରେ ଦେଖ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଆଉ ନ୍ୟୁ ଷ୍ଟୁଡେଣ୍ଟ। ତ ଅଲରେଡ଼ି 2 ତାରିଖ ତ ତୁମ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଏକ୍ଜିଷ୍ଟିଂ ଲଗଇନ୍ ଆସୁଛି। ତ ଏତିକି ପିଲାମାନେ ତୁମର ଦେଖ ଅଲରେଡ଼ି ଆପ୍ଲାଏ କରିସାରିଛ। ତ ଦେଖ ଏଇଠି ଲେଖା ହେଇଛି କି ଡେଟ୍, ତ 2 ତାରିଖ ଷ୍ଟାର୍ଟ ହେଉଛି, 14 ତାରିଖ ଏଣ୍ଡ ହେଉଛି ଅନଲାଇନ୍ ଯେଉଁ ଆପ୍ଲାଏ। ତ ତାପରେ ହାଲ୍ ଟିକେଟ୍ ଆସିଯିବ ତୁମ ଦେଖ 20 ତାରିଖ ସୁଦ୍ଧା ଆସିଯିବ ତୁମର ଆପ୍ଲିକେସନ୍ ଯେଉଁ ଆଡ଼ମିଟ୍ କାର୍ଡ଼, ଏଇସବୁ ଜିନିଷ ଅଛି। ପରୀକ୍ଷା କେବେ ରହିବ, ତ ଲାଷ୍ଟ ପର୍ଯ୍ୟନ୍ତ ତୁମ ଦେଖ ଟୋଟାଲ୍ 12 ନଭେମ୍ବର ସୁଦ୍ଧା ସବୁ କିଛି ପ୍ରୋଭିଜନାଲ୍ ଭ୍ୟାକେନ୍ସି ସିଟ୍ ପର୍ଯ୍ୟନ୍ତ ୱେବସାଇଟ୍ରେ ଆସିଯିବ, ଠିକ୍ ଅଛି। ତ ଟୋଟାଲ୍ ମାନେ ସେକେଣ୍ଡ ସିଲେକ୍ସନ୍ ଏଇ ସବୁ ଯେଉଁ ଆସିବ। ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ ତୁମେ ପିଲାମାନେ କ୍ଲିକ୍ କରିବ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଷ୍ଟୁଡେଣ୍ଟ ନାମ ଦେବ ଏଠି। ତ ଷ୍ଟୁଡେଣ୍ଟ ନାମ ଧରାଯାଉ ମୁଁ ମୋ ନାଁରେ କରିଦେଉଛି, ଠିକ୍ ଅଛି। ତ ଜୀବନ ଲେଖିଦେଲି। ତ ଜୀବନ ଲେଖିଲା ପରେ ମୋବାଇଲ ନମ୍ବର ଏଠି ତୁମେ ଦେବ, ବୁଝିପାରିଲ ନାହିଁ? ତ ମୋବାଇଲ ନମ୍ବର ଦେଇଦେଲ। ତାପରେ ଏଠି ମେଲ୍ ID ଦେବ। ତ ମେଲ୍ ID ଦେଇଦେଲ। ମେଲ୍ ID ଦେଲା ପରେ ଦେଖ ଏଇଠି ଜେନେରେଟ୍ OTP। ତ ଜେନେରେଟ୍ OTP once ଏଇଟା ଉପରେ କ୍ଲିକ୍ କରିଦେଲା ପରେ ପିଲାମାନେ ଦେଖ ଏଇଠି ତୁମେ ଲେଖିଦେଇ ଦେଖ ଏଇ ମୋବାଇଲ ନମ୍ବରକୁ ଯିବ ଆଉ ଏଇ ମେଲ୍ ଆଇଡିକି ଯିବ। ତ ଭେରିଫିକେସନ୍ କୋଡ଼୍ ତୁମେ ଦେଇତେ ପଡ଼ିବ। ତ ଭେରିଫିକେସନ୍ କୋଡ଼୍ ଦେଖ ତୁମ ମୋବାଇଲ ନମ୍ବରକୁ ଆଗେ ଚେକ୍ କରିଦେବ, ମୋବାଇଲ ନମ୍ବରକୁ ଆସିଲା କି। ଯଦି ମୋବାଇଲ ନମ୍ବରକୁ ମୋର ଆସି ଦେଖ ମୁଁ ଭେରିଫିକେସନ୍ କୋଡ଼୍ ଏବେ ଦେଉଛି, ହେଲା। ତ ଭେରିଫିକେସନ୍ କୋଡ଼୍ ଦେଇଦେଲ। ତାପରେ ପାସୱାର୍ଡ଼ ଧର 8 ଡିଜିଟ୍ ଭିତରେ ତୁମେ ଦେବ, ଯେମିତିକି ତୁମେ ହେଲା ମାନେ ମନେ ରଖିପାରିବ। ତ ମୁଁ ଏଠି ପାସୱାର୍ଡ଼ ଦେଇଦେଉଛି ଦେଖ। ତ ପାସୱାର୍ଡ଼ ଦେଇଛି। ତ ଦେଇଦେଲି। ତ ସବମିଟ୍ ଉପରେ କ୍ଲିକ୍ କରିଦେବ ପିଲାମାନେ। ତ ୱାନ୍ସ ସବମିଟ୍ ଉପରେ କ୍ଲିକ୍ କରିଦେବା ପରେ ଦେଖ ଏଠି ତୁମର ଗୋଟେ ତୁମର ଆସିଯିବ ଅଟୋମେଟିକାଲି। ଦେଖ ତୁମ ତାର ମେସେଜ ଆସିଯିବ, You have successfully register your user ID। ଦେଖ "You have successfully register" ଲେଖିଦେବ। ତ ମେସେଜ ବି ଆସିଯିବ ମୋବାଇଲକୁ ଆଉ ମେଲକୁ ବି। ଓକେ ଉପରେ କ୍ଲିକ୍ କରିବ ୱାନ୍ସ। ଓକେ ଉପରେ ୱାନ୍ସ କ୍ଲିକ୍ କଲା ପରେ ଦେଖ ଏଇଠି ଏନଭାରମେଣ୍ଟ ତମ ୟୁଜର ID password ଆସିଗଲା। ତ ୟୁଜର ID pass user name ତ ମୋବାଇଲ ନମ୍ବର ଦେବ। ତ ପାସୱାର୍ଡ଼ ମୁଁ ଦେଇଦେଉଛି। ତ ପାସୱାର୍ଡ଼ ଦେଇଦେଇ ତାପରେ ହେଲା ତୁମର ଏଠି କ୍ୟାପଚା ଯେଉଁ ଯାହା ଲେଖା ହେଇଛି ତ ସେଇଟା ଲେଖିଦେବ 2963, ମୋର ଯାହା ଲେଖା ହେଇଛି 6321 ଏଇଟା ଲେଖିଦେଲି। ତାପରେ ପିଲାମାନେ ଲଗଇନ୍ ଉପରେ କ୍ଲିକ୍ କରିବ। ୱାନ୍ସ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଦେଖ ଏଇରକମ ଏନଭାରମେଣ୍ଟଟି ଆସିଯିବ। ତ ମୁଁ ଏଇଟା ସେଭ୍ କରିଦେଉଛି, କାହିଁକିନା ମୋର ଦରକାର ପଡ଼ିବ ପରେ। ଦେଖ ଏଇଠି ଆସିଗଲା, ଡାସବୋର୍ଡ଼ଟି ଆସିଗଲା। ଦେଖ ତମର ଦେଖ ଫି ପେମେଣ୍ଟ, ତାପରେ ଅନଲାଇନରେ କେମିତି ରେଜିଷ୍ଟ୍ରେସନ କଲେ, ତାପରେ ଆପ୍ଲିକେସନ୍ ଫର୍ମ ପେଣ୍ଡିଂ ଅଛି, କାହିଁକିନା ମୁଁ ଆପ୍ଲିକେସନ୍ ଫର୍ମ ଏପର୍ଯ୍ୟନ୍ତ ଦେଇନି। ତ ଆପ୍ଲିକେସନ୍ ଫର୍ମ ଉପରେ ତୁମେ ପିଲାମାନେ କ୍ଲିକ୍ କରିବ। ତ ୱାନ୍ସ ଆପ୍ଲିକେସନ୍ ଫି ଫର୍ମ ଉପରେ ସାଇଟ୍ ଦେଖ ଏପଟେ ଆସୁଛି। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ତ ଆପ୍ଲିକେସନ୍ ଫର୍ମ ଉପରେ ତୁମେ ଦେଖ ପିଲାମାନେ କ୍ଲିକ୍ କଲା ପରେ ଏଇଟା ଜିନିଷ ଆସିଗଲା। ଆପ୍ଲିକେସନ୍ ଫର୍ମ ବେସିକ୍ ଡିଟେଲ୍ସ ଦେଖ, ନେମ୍ ଅଫ୍ ଏକ୍ଜାମ୍ ବୋର୍ଡ଼, ତୁମେ କେଉଁଠି ଏକ୍ଜାମ୍ ତୁମେ ଦେଇଛ, ତ ବିଏସି ଓଡ଼ିଶା ତୁମେ ଦେଇଛ। ତ ତାପରେ ହେଲା ଇୟର୍ ଅଫ୍ ପାସିଂ, ତୁମେ କେବେ ପାସିଂ କରିଛ, ତୁମେ ଧର ଟେନ୍ଥର ହେଲା, ଟେନ୍ଥର କେବେ ପାସିଂ କରିଛ। ତ ଟେନ୍ଥର ମୁଁ ଯେଉଁଟା ବି ଦେଉଛି, ମୁଁ ଧର 2013 ଦେଇଦେଲି, ହେଲା। ତ ଏକ୍ଜାମ୍ ଟାଇପ୍ କେଉଁଠି ଆନୁଆଲ୍ ରହିଥିବ କି ସପ୍ଲିମେଣ୍ଟାରୀ। ତୁମେ ଯଦି ଆନୁଆଲ୍ ମାନେ କ'ଣ, ତୁମେ ଯଦି ଏକାଥରେ ପାସ୍ କରିଥିବ, ଯେଉଁ ବର୍ଷ ତୁମେ ପରୀକ୍ଷା ଦିଅ ସେଇ ବର୍ଷ ଯଦି ପାସ୍ କରିଥିବ ତ ଆନୁଆଲି କରିବ, ଯଦି ପାସ୍ ନ କରିଥିବ ତ ସପ୍ଲିମେଣ୍ଟାରୀ କରିବ। ତୁମେ ଯଦି ସପ୍ଲିମେଣ୍ଟାରୀ ତାପରେ ପରୀକ୍ଷା ଦେଇଛ, ଗୋଟେ ସବଜେକ୍ଟ କି ଦୁଇଟା ସବଜେକ୍ଟ ଫେଲ୍ ହେଇକି ଫେର ଆଉଥରେ ପରୀକ୍ଷା ଦେଇକି ପାସ୍ କରିଛ, ତ ତାର ଏଠି ରୋଲ୍ ନମ୍ବର ତୁମେ ପିଲାମାନେ ଯାହା ତୁମର ରୋଲ୍ ନମ୍ବର ତୁମର ଦେଇଦେବ, ମେଟ୍ରିକ୍ ରୋଲ୍ ନମ୍ବର ଦେଇଦେବ। ତାପରେ ଆପ୍ଲିକାଣ୍ଟ ନେମ୍, ତୁମ ନାଁ ଦେବ, ଧର ମୁଁ ମୋ ନାଁ ଦେଉଛି। ଦେଖ ଆପ୍ଲିକାଣ୍ଟ ନେମ୍ ଦେଇଦେଲା, ତା ଫାଦର୍ସ ନେମ୍ ଦେବ, ତୁମର ଫାଦର୍ସ ନେମ୍, ତାର ମଦର୍ସ ନେମ୍ ଯାହା ଅଛି, ହେଲା। ତ ଫାଦର୍ସ ନେମ୍ ଧରାଯାଉ ମୁଁ ଯାହା ଦେଇଦେଲି, ମଦର୍ସ ନେମ୍ ତ ମଦର୍ସ ନେମ୍ ଦେଇଦେଲ। ତାପରେ ବ୍ଲଡ୍ ଗ୍ରୁପ୍ ତୁମର କ'ଣ ଅଛି? ଏଇଟା ଦେଖ, ଯେଗୁଡ଼ା ଷ୍ଟାର ମାର୍କ ରହୁଛି, ଏଇ ଯେଉଁ ଷ୍ଟାର ମାର୍କ ଦେଖ ଏଇଠି ରେଡ୍ କଲର୍, ସେଇଟା ମଣ୍ଡିଟୋରି, ବୁଝିପାରିଲ? ତୁମେ ଦେବାକୁ ବାଉଣ୍ଡ ହେଲା। ତ ମେଲ୍ ଧର ଯେଉଁ କଲି, ରିଜନାଲ ହିନ୍ଦୁ କଲି। ଡେଟ୍ ଅଫ୍ ବାର୍ଥ ତୁମ ଦେବ, ଡେଟ୍ ଅଫ୍ ବାର୍ଥ ତୁମ ଯାହା ବି ତୁମ ଡେଟ୍ ଅଫ୍ ବାର୍ଥ, ତ ସେଇଟା ଦେଇଦେବ। ଦେଖ, ମୁଁ ଡେଟ୍ ଅଫ୍ ବାର୍ଥ ଧର ଯେଉଁ ଦେଇଦେଉଛି, ଦେଖ, ଡେଟ୍ ଅଫ୍ ବାର୍ଥ ତ ଏଇଟା ଦେଇଦେଲି ଧରାଯାଉ। ତ ଡେଟ୍ ଅଫ୍ ବାର୍ଥ ଯାହା ବି ତୁମେ ଗୋଟେ ଦେଇଦେଲ। ତାର ଆଇଡେଣ୍ଟିଫିକେସନ୍ ଟାଇପ୍ ତୁମେ ଆଧାର କାର୍ଡ଼ ଧର ଦେଲ, ଆଧାର କାର୍ଡ଼ ନମ୍ବର ଏଠି ଦେବ। ତାପରେ ଷ୍ଟେଟ୍ ଡୋମିନ୍ କେଉଁଠି ଷ୍ଟେଟ୍, ଓଡ଼ିଶା କି ଅଦର୍ସ, ତୁମେ ତ ମ୍ୟାକ୍ସିମମ୍ ସବୁ ଓଡ଼ିଶା ରହୁଥିବ, ତ ଓଡ଼ିଶା ଦେବ। ତାପରେ ଷ୍ଟେଟ୍ ହେଲେ କରେସ୍ପଣ୍ଡିଂ ଆଡ୍ରେସ୍ ଦେବ, ତାର ପିନ୍କୋଡ଼୍ ସହିତ ଦେବ। ଆଉ ହେଲା ତୁମର ଏଇଟା ଡିଟେଲ୍ସ ଭିଲେଜ୍ ନାଁ ସହିତ ଦେବ। ତ ଏଇଠି ମୋବାଇଲ ନମ୍ବର, ମେଲ୍ ଆଇଡି, ତ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ତୁମେ ଦେଇପାର, ନ ଦେଇପାର। ତ ଏଇଟା ଷ୍ଟାର ମାର୍କ ନାହିଁ, ଏଠି ମଣ୍ଡିଟୋରି ନୁହେଁ। ତାପରେ ଦେଖ ପିଲାମାନେ, ତାପରେ ହେଲା ତୁମ ଦେଖ ଏଇଟା ଫିଲ୍ଅପ୍ କରିସାରିଲା ପରେ ତୁମ ଦେଖ ଏଡ଼ିସନାଲ୍ ଡିଟେଲ୍ସ ମାଗୁଛି ହେଲା। ତ ଏଡ଼ିସନାଲ୍ ଡିଟେଲ୍ସର କ'ଣ ଦେବ ତୁମେ? ଏଡ଼ିସନାଲ୍ ଡିଟେଲ୍ସ ଦେବ, ଯାହା ବି ଏଡ଼ିସନାଲ୍ ଅଛି ତୁମ ଡିଟେଲ୍ସ ଦେବ, ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେବ, ତାର ଫଟୋ ଅପଲୋଡ଼ କରିବ, ବୁଝିପାରିଲ? ତ ଏଡ଼ିସନାଲ୍ ଡିଟେଲ୍ସ ଦେଖ, ମୁଁ ଦେଖାଇ ଦେଉଛି ତୁମକୁ। ଦେଖ, ସିଲେକ୍ଟ ଷ୍ଟେଟ୍, ଧର ମୁଁ ଓଡ଼ିଶା କଲି ହେଲା। ତାପରେ ଡିଷ୍ଟ୍ରିକ୍ଟ ଧର ମୁଁ ବାଲେଶ୍ୱର କଲି। ବ୍ଲକ୍ ତୁମ ଧର ଯେଉଁ ଭୋଗରାଇ କରିଦେଲି। ତାପରେ ଏଇଠି ଆଡ୍ରେସ୍ ଯାହା ବି ତୁମେ ଲେଖିଦେବ ତୁମ ଆଡ୍ରେସ୍ ହେଲା। ପିନ୍କୋଡ଼୍ ଦେଇଦେବ, 756001 ବାଲେଶ୍ୱର ପିନ୍କୋଡ଼୍ ମୁଁ ଦେଇଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କର। ଦେଖ, application name can not be blank. ତ ଆପ୍ଲିକେସନ୍ ନେମ୍ ବ୍ଲାଙ୍କ ଅଛି, ତ ଏଇଠି ଆପ୍ଲିକେସନ୍ ନେମ୍ ମୁଁ କିସ କରିଦେଲି? ଜୀବନ କରିଦେଲି। ଆଉ ଫାଦର୍ସ ନେମ୍ ଯାହା ତୁମେ ଯାହା ବି ଦେଇପାରିବ ତୁମ ହିସାବରେ। ତ ତୁମ ଫାଦର୍ସ ନେମ୍ ଯାହା ଥିବ ମେଟ୍ରିକ୍ ସାର୍ଟିଫିକେଟ୍ ସେଇଟା ହିଁ ଦେବ। ମଦର୍ସ ନେମ୍ ଯାହା ମେଟ୍ରିକ୍ ସାର୍ଟିଫିକେଟ୍ ଥିବ ତ ସେଇଟା ହିଁ ଦେବ, ବୁଝିପାରିଲ? ତ ଦେଇଦେଲ। ତ ଦେଇ ସାରିଲା ପରେ ଦେଖ ପିଲାମାନେ, ଏଇଠି ନେକ୍ସଟ ଉପରେ କ୍ଲିକ୍ କର। ଦେଖ, ଜେଣ୍ଡର ବି ସିଲେକ୍ଟ କରାହେଇନି। ତ ଏଇଟା ଯେଉଁ ସିଲେକ୍ଟ ଥରେ କରିଦେଇଥିଲେ, ତାପରେ ଆଉ ଆସିନଥିଲା। ତ ଡେଟ୍ ଅଫ୍ ବାର୍ଥ ବି ମୁଁ ଆଉଥରେ ସିଲେକ୍ଟ କରିଦେଉଛି, ଯେଟା ପ୍ରୋବ୍ଲେମ୍ ନ ଦେଖେଇବ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେ। ତ ନେକ୍ସଟ ଉପରେ କ୍ଲିକ୍ କରିଦେ। ଡେଟ୍ ଅଫ୍ ବାର୍ଥ ବ୍ଲାଙ୍କ ଦେଖାଉଛି, ତ ହେଇଗଲା। ତ ନେକ୍ସଟ ଉପରେ କ୍ଲିକ୍ କରେ। ଦେଖ, "Are you sure you want to process?" ତ ଓକେ ଉପରେ କ୍ଲିକ୍ କରିଦେଲେ। ଓକେ ଉପରେ ୱାନ୍ସ କ୍ଲିକ୍ କରିଦେଲା ପରେ ଦେଖ, ଅଟୋମେଟିକାଲି ତୁମର ଏଡ଼ିସନ୍। ତ ଏଇଠି କାଷ୍ଟ ତୁମେ ଦେବ, ଭଲସେ ଏଇଟା ଦେଖିକି କରିବ। ଯେଉଁମାନଙ୍କ ସାର୍ଟିଫିକେଟ୍ ଅଛି ସେମାନେ କରିଦେବ, କାହିଁକିନା ସାର୍ଟିଫିକେଟ୍ ଖୋଲି ସାରିଲା ପରେ କରିବାଟା ବେଟର୍ ହେବ। କିନ୍ତୁ ତୁମ ଯଦି ସାର୍ଟିଫିକେଟ୍ ନାହିଁ, ତ ତୁମେ ଯଦି ହେଇପାରିବ ତ ତୁମେ ସେଇ କରିବ। ଧର ମୁଁ ଧର SEBC କଲି, ତ SEBC ଉପରେ କ୍ଲିକ୍ କଲି। ଯାହାର ବି ଜେନେରାଲ ତ ଜେନେରାଲ କରିବ, ଯାହାର OBC OBC କରିବ, ଯାହାର SC ସେ SC କରିବ, ଯାହାର ST। ତ କନଫ୍ୟୁଜ୍ ତ ପିଲାମାନେ ହେବନି। ତୁମେ ମେନଲି OBC ଆଉ SEBCରେ କନଫ୍ୟୁଜ୍ ହେଉଥିବ। ଜଣଙ୍କର ବି OBC ହେଇପାରିବ, SEBC ହେଇପାରିବ। ତ ବେଟର୍ ମୁଁ କହିବି ତ SEBC ସେମାନେ ଦେବେ, କାହିଁକିନା ତୁମର SEBCରେ ବେଶୀ ରିଜର୍ଭେସନ୍ ରହୁଛି, ଠିକ୍ ଅଛି? ଯେଉଁଟାକି ତାପରେ ହେଲା ତୁମର ଏଇଟା କ'ଣ ହେଲା? ତୁମର ହେଲା ଯଦି ନନ୍ ଅଫ୍ these କରିଦେବ, ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେକା ନଥିବ କି ପର୍ସନାଲ ଡିଜେବଲ୍ ନଥିବ, ନନ୍ ଅଫ୍ these କରିଦେବ। ଏଇଟାକୁ ମୁଁ ନନ୍ ଅଫ୍ these କରିଦେଲି। ତାପରେ NCC ତ ନାହିଁ। ନେକ୍ସଟ ଉପରେ କ୍ଲିକ୍ କଲି। ଦେଖ, "Are you wants to okay" ଉପରେ କ୍ଲିକ୍ କଲେ। ୱାନ୍ସ ଓକେ ଉପରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ତାପରେ ନେକ୍ସଟ ଦେଖ, ତୁମର ଏଇଠି ଆସୁଛି ପାଷ୍ଟ ହେଲା। ଗ୍ରାଜୁଏସନ୍ ଏକ୍ଜାମ୍ କେତେ ରହୁଛି? ଗ୍ରାଜୁଏସନ୍ ଏକ୍ଜାମ୍, ଗ୍ରାଜୁଏସନ୍ ପାସ୍ ନା ଏପିୟର? ନା ଏପିୟର ଆମେ କରୁଛେ, ତ ପାସ୍ ହେଇନି ଏପର୍ଯ୍ୟନ୍ତ। ତ ତାପରେ have you graduation distinct ତ ନ ହେଇଗଲା ତମର ଅଟୋମେଟିକ୍। ତ ଯଦି ପାସ୍ କରିବ, ତମ ଡିଷ୍ଟ୍ରିକ୍ଟ ଏଠି ଯାହା ଦେବା କଥା ଦେବ ହେଲା। ଏପିୟର କରୁଛ ତମେ, ସେଇଥିପାଇଁ ନ କରିଦେଲା ପରେ ଅଟୋମେଟିକାଲି ଦେଖି ଏଠି କଟିଗଲା। ତ ଏଇଠି +2ର ଯାହା ତମେ ଦେବ, +2 ଆର୍ଟସ, ସାଇନ୍ସ, କମର୍ସ। ତ ମୁଁ ସାଇନ୍ସ ଦେଲେ ଧରାଯାଉ ଏଇଟା କ'ଣ ମାର୍କରେ ଅଛି, ତ ମୁଁ ହେଲା CHSE Odisha ମୁଁ କରିବି ହେଲା। ଦେଖ, CHS Odisha. ତ ଇୟର ଅଫ୍ ପାସିଂ ଧରାଯାଉ ମୁଁ କଲି 2013ରେ ଏଠି ପାସ୍ କରିଛି, 2 ବର୍ଷ ନିହାତି ରହିବ। ତ 2014 15 କଲି ହେଲା। ତ ତାପରେ ଏଇଠି ରୋଲ୍ ନମ୍ବର ତମେ ଯାହା ତମ ରୋଲ୍ ନମ୍ବର ଦେଇଦେବ। ମୁଁ ଏଇଟା ଗୋଟେ ମୁଁ ଅନୁମାନିକ ଦେଉଛି, ବୁଝିପାରିଲ? ତମ ରୋଲ୍ ନମ୍ବର ତମେ ଦେବ ହେଲା। ଦେଖ, ଏଇଠି ଆସିଗଲା। ତାପରେ ଦେଖ, ଏଇଠି ମାର୍କର ମେଟ୍ରିକର ମାର୍କ ତମେ ଦେବ ଟୋଟାଲ। ଦେଖ ମାର୍କ, ଦେଖ ଲେଖିଛି ମ୍ୟାକ୍ସିମମ୍ ମାର୍କ। ତ ମ୍ୟାକ୍ସିମମ୍ ମାର୍କ ମାନେ ଧରାଯାଉ 750 ରହୁଛି କି ତୁମର କେତେ ରହୁଛି, 750 ଧରାଯାଉ ରହୁଛି। ମ୍ୟାକ୍ସିମମ୍ ମାର୍କ ମୁଁ ରଖିଛି କେତେ? 750 ଧରାଯାଉ 500 ରଖିଛି ହେଲା ମେଟ୍ରିକର। ତ ଏଇଠି ପରସେଣ୍ଟେଜ ଅଟୋମେଟିକ୍ ଆସିଗଲା। ତାପରେ ଏଠି ହେଲା କ'ଣ? ଇଏ ହେଲା ତୁମ ସିକ୍ୟୋର 600 ମାର୍କ ରହୁଛି। 600 ମାର୍କରୁ ମୁଁ ଏଠି ଧରାଯାଉ ରଖିଲି 500, ବୁଝିପାରିଲ ନାହିଁ? ତ 83% ହେଇଗଲା ଅଟୋମେଟିକାଲି। ତାପରେ ଗ୍ରାଜୁଏସନ୍ ତୁମେ ତ କଣ୍ଟିନ୍ୟୁ କରୁଛ, ତ ସେଟା ପାଇଁ କିଛି ନେସେସରି ନାହିଁ, ସେଟା ନଦେଲେ ବି ଚଳିବ, ଠିକ୍ ଅଛି। ତ ତାପରେ ଦେଖ, ଏଇଠି ତୁମର ଅନର୍ସ ନା ପାସ୍। ତୁମ ଅନର୍ସ ଯଦି ଥିବ, ମୁଁ ଅନର୍ସ ଦେଉଛି, ଯଦି ପାସ୍ ଥିବ ତୁମେ ପାସ୍ ଲେଖିବ। ତ ଅନର୍ସ ଯେତେବେଳେ ଥିବ, ତୁମେ ଏଠି ସବଜେକ୍ଟ ଚଏସ୍ କରିବ, କେଉଁ ସବଜେକ୍ଟ ରହୁଛି, ବୁଝିପାରିଲ? ତ ଏଇଠି ଦେଖ, ତମ ଧରାଯାଉ ମୁଁ BCA କଲି। BCA କଲା ପରେ ଦେଖ, CG ସରି ମାର୍କର କଲି। ଦେଖ, ଏଇଠି BCA ନୁହେଁ, ମୁଁ +3ର ଆର୍ଟ୍ସ କରିଦେଲି ହେଲା। ତ ଆର୍ଟ୍ସ ଦେଖ, Students of CBC stream that call synonym honours, each paper is 100 mark, equivalent to 6 credit. ବୁଝିପାରିଲ? ତ ସେଇଟା କରିବ। ତ ଧର ମୁଁ BCA କରିଦେଲି। BCA କରିଦେଲା ପରେ ଅଟୋମେଟିକାଲି କ'ଣ ହେଇଯିବ? ତୁମର ନର୍ମାଲ ତୁମ ସବଜେକ୍ଟ ଏଠି ହିଁ କମ୍ପ୍ୟୁଟର ସାଇନ୍ସ ଆସିବ। ଦେଖ, ସବଜେକ୍ଟ ଗ୍ରାଜୁଏସନ୍ ଧର ମୁଁ BCA କଲି, ତୁମେ ମାନେ ମେନଲି ତୁମେ କିଛି ଆର୍ଟ, ସାଇନ୍ସ, କମର୍ସ। ତ ସାଇନ୍ସ ଉପରେ କ୍ଲିକ୍ କଲା ପରେ ଦେଖ, ସାଇନ୍ସ ଆସିଗଲା। ତ ସାଇନ୍ସ ଉପରେ କ୍ଲିକ୍ କଲା ପରେ ତାପରେ ଅନର୍ସ ମାରିବ। ଅନର୍ସ ମାରିଲା ପରେ ଦେଖ, ସବଜେକ୍ଟ ଆସିଲା। ତ ସବଜେକ୍ଟ କେଉଁଟା, ତୁମ ଯେଉଁଟା ସବଜେକ୍ଟ ଥିବ, ତୁମର ଅନର୍ସ ପେପର, କୋର୍ ସବଜେକ୍ଟ ବା ଅନର୍ସ କେଉଁଟା ଥିବ, ସେଟା ତୁମେ ଦେବ। ଧର ସାଇନ୍ସର ତୁମ ଧର ମୁଁ ଦେଲି, ମୋର ଅନର୍ସ ପେପର ହେଲା କମ୍ପ୍ୟୁଟର ସାଇନ୍ସ। ଧର ମୁଁ ଦେଲି, କମ୍ପ୍ୟୁଟର ସାଇନ୍ସ ଦେଇଦେଲି। ତାପରେ ହେଲା ଦେଖ କ୍ରେଡିଟ୍। କ୍ରେଡିଟ୍ କେତେ ରହି ତୁମର ନନ୍ CBC ଅଛି ନା 84 ଅଛି? ତମ ଯେଉଁଟା ତୁମର ଅଛି ସେଇଟା ଦେବ। 84 ଧର ମୁଁ ଦେଲି କ୍ରେଡିଟ୍। ତାପରେ ଇଲେକ୍ଟିଭ୍ ସବଜେକ୍ଟ ମୋର ଧର ଇଲେକ୍ଟିଭ୍ ସବଜେକ୍ଟ ମୋର ଅଛି ଜୁଲୋଜି ଅଛି, ବୁଝିଲ? ଜୁଲୋଜି ଅଛି। ତ କ୍ରେଡିଟ୍ କେତେ ରହୁଛି, 12 ନା 24? ତ ଏଇଟା ଦେବ କି ତମର କ୍ରେଡିଟ୍ ନାହିଁ। CB ଦେଖ, ତମର ହେଲା CB, ଦେଖ CBSE ତ ଷ୍ଟ୍ରିମ୍, ଦେଖ CBSE stream student, non CBSE stream, ଯଦି ଯାହା ମାନଙ୍କର ଅନର୍ସ ପେପର 100 ମାର୍କ ଦେଖ ଇକ୍ୱିଭାଲେଣ୍ଟ ଥିବ to 100 mark is equivalent to 6 credit। ତ ଯଦି student from non CBSE stream, the core is synonym to honours and each paper, ଦେଖ ଅନର୍ସ ଥିବ, ତା ସହିତ ଇଚ୍ ପେପର 100 ମାର୍କ ଥିବା ଦରକାର, ଯଦି ତମେ ସିଲେକ୍ଟ କରୁଛ ନନ୍ CBCS। ତ ସେଥିପାଇଁ ସେଟା ଭାବି ଚିନ୍ତି ଟିକେ ଦେଖିବ। ତ 24 ମୁଁ ଏଠି କ୍ଲିକ୍ କଲି। ତାର PG admission, ତ ଆଡ଼ମିସନ୍ କେଉଁଥିରେ ହେବ? ମୁଁ କମ୍ପ୍ୟୁଟର ସାଇନ୍ସରେ ହେବି। ଦେଖ, ମୁଁ ଏଠି କମ୍ପ୍ୟୁଟର ସାଇନ୍ସ କଲି। ତ ଯେଉଁଟାରେ ହେବ ସେଇଟା କରିବ, ବୁଝିପାରିଲ ନାହିଁ? ତ ଏଠି କମ୍ପ୍ୟୁଟର ସାଇନ୍ସ ତ ନାହିଁ, ତ ମୁଁ ଯେଉଁଟା ବି ଧର ମୁଁ କରିଦେଲି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କଲି, ଠିକ୍ ଅଛି। ଏଠି ଆଡ଼୍ କରିବ ତୁମେ ଯେତେଟା ବି ଦେଖ ଗ୍ରାଜୁଏସନ୍ ଯାହା ଦେଖ ଏଇଠି ଆଡ଼୍ କଲେ please select graduation year pass ହେଲା। ତ ଏଇଟା ସିଲେକ୍ଟ କରିବ। ତ ଗ୍ରାଜୁଏସନ୍ ଇୟର୍ ପାସ୍ କେବେ ହେଉଛି? 2021 ପାସ୍ ହେବ, ବୁଝିପାରିଲ? ତ ଏଠି ହେଲା ଧର କେଉଁ ୟୁନିଭର୍ସିଟିର, ଧର ମୁଁ ଧର କଲି ଏଠି ଫକୀରମୋହନ ୟୁନିଭର୍ସିଟିର, ବୁଝିପାରିଲ? ତ ମାର୍କ ସିଷ୍ଟମ୍ ରହିଛି ମୋର। ଧର ମୁଁ କହିଲି ମାର୍କ ସିଷ୍ଟମ୍, ତୁମର CGPA ଥିବ, CGPA system ଲେଖିବ, ବୁଝିପାରିଲ ନାହିଁ? ତ ଏଇଟା ଲେଖିବ। ତ ତାପରେ ଦେଖ ଏଇଠି ହେଲା ତମ ଦେଖ ୟୁନିଭର୍ସିଟି, କେଉଁ କେଉଁ ୟୁନିଭର୍ସିଟି ପ୍ରିଫର ଏକ୍ଜାମ୍ ସେଣ୍ଟର କରିବ। ତ ମୁଁ ଧର ଫାଷ୍ଟ କଲି ହେଲା ଫକୀରମୋହନ ୟୁନିଭର୍ସିଟି। ତମ ହିସାବରେ ତମେ କରିବ, ଯେଉଁଠି ପାଖ ତମ ପାଖ ଫକୀର ଅଟୋନମସ୍, ତାର ଫକୀରମୋହନ ୟୁନିଭର୍ସିଟି। ତାର ନେକ୍ସଟ ହେଲା ମୁଁ ଆଉ ଯଦି ଭଦ୍ରକ ଅଟୋନମସ୍ ଧର କଲି। ତ ନେକ୍ସଟ କଲି। ଦେଖ, please select at least one PG entrance subject। ତ PG entrance subject କରିବ। ତ ଏଇଠି ଏଡ୍ ଉପରେ କ୍ଲିକ୍ କଲା ପରେ ଆସିଗଲା PG entrance. ତ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କଲେ "Are you sure you want to process?" ତ ଓକେ ତା ଉପରେ କ୍ଲିକ୍ କରିବେ। ଓକେ ୱାନ୍ସ କ୍ଲିକ୍ କଲା ପରେ ଦେଖନ୍ତୁ ତୁମର ଆସିଗଲା ଫଟୋ ଅପଲୋଡ଼। ତ ଅପଲୋଡ଼ ଏଇଠି କରିବେ। ଦେଖନ୍ତୁ, ଅପଲୋଡ଼ କଲା ପରେ ଚୁଜ୍ ଫାଇଲ୍। ଦେଖ, 100 KB ଭିତରେ ତୁମର ଫାଇଲ୍ ହେଇଥିବା ଦରକାର, ବୁଝିପାରିଲେ? ଏଇଠି ଫାଇଲ୍ କ୍ଲିକ୍ କରିବେ। ଦେଖ, ଚୁଜ୍ କରିବେ। ତ ଚୁଜ୍ ଧର ଫଟୋ ଏଇଠି ମୁଁ ଯେଉଁଟା ବି ଫଟୋ ତୁମକୁ ଦେଇଦେବି। ଦେଖ, ମୁଁ ଫଟୋ ଦେଖାଉଛି, ଯେଉଁ ଫଟୋ ହେଇ ଗୋଟେ ଦେଇଦେବା ଆମେ ଫଟୋ, ଯଦି ଜାଣିପାରିବା। ଧର ମୁଁ ଏଇ ଧର ଏଇ ଫଟୋ ଆମେ ଦେଲେ ହେଲା। ତ ଓକେ ଉପରେ କ୍ଲିକ୍ କଲେ "You have not upload any photo"। ଦେଖ, ଏଇଠି ହେଲା ଅପଲୋଡ଼ ଉପରେ କ୍ଲିକ୍ କରିବେ ୱାନ୍ସ। ଦେଖ, ଅପଲୋଡ଼ ଉପରେ ସିଲେକ୍ଟ କଲା ପରେ ଦେଖ, "No file, please update valid image size in less than 100"। ତ ଲେସ୍ ଦେନ୍ 100 ହେଇଥିବା ଦରକାର। ତ ସେଇଟା କହୁଛୁ। ତ ତୁମେ ସେଥିପାଇଁ ଦେଖ କେଉଁ ଫର୍ମାଟ୍ ଥିବ, JPG, JPEG, PNG ଆଉ PNG। ତ ଏଇ ଫର୍ମାଟ୍ ତୁମେ ଫାଇଲ୍କୁ ଆଗେ କରିବ। ଯେମିତିକି ତୁମେ ଧର କେମିତି କରିବ, ଦେଖ ମୁଁ ତୁମକୁ ଦେଖାଇ ଦେଉଛି ପିଲାମାନେ ଗୋଟେ, ତାପରେ ତୁମେ ଜାଣିପାରିବ। ଦେଖ, ଏଇଠି ହେଲା ଫଟୋ। ଧର ମୁଁ ଏଇ ଫଟୋଟାକୁ ଧର କରିବି। ଦେଖ, ମୁଁ ଯେଉଁ ଯେ ଫଟୋଟାକୁ ହେନେ ଗୋଟେ କରୁଛୁ, ଧର ଏଇ ଫଟୋଟାକୁ ହେଲା। ଦେଖ, ଏଇ ଫଟୋ ଧର ମୁଁ କରୁଛୁ। ତ ଏଇ ଫଟୋଟା ଦେଖ, ଏଇଠି ତୁମର ଏଡ଼ିଟିଂ ଦେଖ, ଏଡ଼ିଟ୍ ଥିବ। ଏଇଟା ଯେଉଁ ଦେଖୁଛ ଏଇଟା ହେଲା, ଏଇ ଚିହ୍ନଟା ଯେଉଁ ଦେଖୁଛ, ଦେଖ ଏଇଠି ଏଡ଼ିଟ୍ ଆସିଲା, କ୍ରପ୍ ହେକା ଆସିଲା, ବୁଝିପାରିଲ ନାହିଁ? ଏଇ ଯେଉଁ କ୍ରପ୍ ହେକା ଦେଖ, ଏଇ ସବୁ ଜିନିଷ ରହିଛି। ଏଇଠି କ୍ରପ୍ ହେକା ଆସିବ। ଦେଖ, ଏଇଠି ସାଇଜ୍, ଲେନ୍ଥ, ୱିଥ୍ ଏଠି ଦେବ, ରିଜଲ୍ୟୁସନ୍ କେତେ ଦେବ, ତମର ହେଲା କେଉଁଥିରେ ରଖିବ, ତ ପିକ୍ସେଲ୍ କେତେ ରଖିବ, ଯେଉଁଟାକି ତୁମ ସାଇଜ୍ ଦେଖ କେତେ ଲେଖିଛି, 292 KB। ତ ପିକ୍ସେଲ୍ ଲେଖିଛି। ଏଇଠି ହେଲା ରିଜଲ୍ୟୁସନ୍ 72 ଜାଗାରେ ମୁଁ 30 କରିଦେଲି। ଦେଖ, ଅଟୋମେଟିକାଲ ସାଇଜ୍ କେତେ ହେଇଗଲା? 79 KB। ତ ଅଟୋମେଟିକାଲ ତୁମ ଓକେ ଉପରେ କ୍ଲିକ୍ କରିଦେଲେ ତୁମ ଏଇ ଫାଇଲ୍ଟା ହେଇଗଲା। ତ 79 KB ହେଇଗଲା। ତ ଏଇଠି ସବୁ ଏମିତି କରିକି ଦେଖ, 5 ନମ୍ବର ଦେଖ, ଏଇଠି ଉପରେ କ୍ଲିକ୍ କଲି। ତାପରେ ଦେଖ, ଏବେ ଅପଲୋଡ଼ ଉପରେ କ୍ଲିକ୍ କରିକି ଚୁଜ୍ କରିବି। ଚୁଜ୍ କଲା ପରେ ଡେସ୍କଟପ୍ର ଯେଉଁ 5 ନମ୍ବର ଯେଟା, ଏଇଟା ଉପରେ କ୍ଲିକ୍ କରି ଦେଖ, ଏଇଠି ଅପଲୋଡ଼ ଉପରେ କ୍ଲିକ୍ କରୁଛି। ଦେଖ, ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖ ଫଟୋଟା ଆସିଗଲା। ତ ଏଇଠି ଓକେ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇଠି ଫଟୋଟା ଆସିଯିବ। ତ ଫଟୋ ଆସିଗଲା ପରେ ଦେଖ, ଏଇଠି ମୁଁ ଧର ଓକେ ଉପରେ କ୍ଲିକ୍ କରିଦେଲେ, ଦେଖ, ଓକେ ଉପରେ କ୍ଲିକ୍ କରିଦେଲା ପରେ ଦେଖ ତୁମର ନେକ୍ସଟ ଉପରେ କ୍ଲିକ୍ କରିଦେବ, "Are you want process?" ତ ଓକେ ଉପରେ କ୍ଲିକ୍ କରିଦେଲେ ଆପଣ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ "Record has been save" ଲେଖିଦେଲା। ତାପରେ ଦେଖ, ତୁମର ତ ଅଟୋମେଟିକାଲି ଆପ୍ଲିକେସନ୍ ଫର୍ମ ଯାହା ସବମିଟ୍ କରିଥ ତୁମର ଆସିଗଲା। ତ ଫାଇନାଲ୍ ସବମିଟ୍ ଏଇଠି କରିଦେବ କି ବ୍ୟାକ୍ ଟୁ ମଡ଼ିଫାଏ। ତୁମେ ଏଇଠି ଯଦି ଫାଇନାଲ୍ ସବମିଟ୍ ୱାନ୍ସ କରିଦେଲ, ତୁମେ ଆଉ ଏଡ଼ିଟିଂ କରିପାରିବ ନାହିଁ। ତ ସେଥିପାଇଁ ତୁମେ ସବୁ ଜିନିଷ ଆଗେ ଚେକ୍ କରିଦେବ। ଏଇଠି ଯାହା ଅଛି ଚେକ୍ କରିଦେବ। ଚେକ୍ କରିସାରିଲା ପରେ ତୁମେ ଫାଇନାଲ୍ ସବମିଟ୍ କରିଦେବ, ଠିକ୍ ଅଛି? ତ ମୁଁ ଏଠି ସବମିଟ୍ କରୁନାହିଁ। ତ ତାପରେ ଫି ପେମେଣ୍ଟ ଦେଖ। ଫି ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ତୁମ ଦେଖ, ଯଦି ସେ ଫି ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଟା ଫି ଆପ୍ଲିକେସନ୍ ଫାଷ୍ଟ ସେ କହୁଛୁ କାହିଁକି ନା ତୁମର ହେଲା ଏ ଯେଉଁ ମୁଁ ସବମିଟ୍ କରିନାହିଁ, ଠିକ୍ ଅଛି, ସେଇଥିପାଇଁ କହୁଛି। ତ ଫି ପେମେଣ୍ଟ ଉପରେ ଏଇଟା ଉପରେ କ୍ଲିକ୍ କଲା ପରେ ଦେଖ, ଏଇଠି ଯେଉଁ ଦୁଇଟା ଅପସନ୍ ଆସୁଛି, SBI pay ଆସୁଛି, ଇକୋ ସ୍ମାର୍ଟ। ତ ଏଇଠି ହେଲା ତୁମେ ଯାଇକି ପେମେଣ୍ଟ କରିବ। ତାପରେ ଚେକ୍ ପେମେଣ୍ଟ ଷ୍ଟାଟସ୍ କେତେବେଳେ କରିବ? ପେମେଣ୍ଟ ୱାନ୍ସ କରିସାରିଲା ପରେ ତୁମେ ପେମେଣ୍ଟ ଷ୍ଟାଟସ୍ କରିବ। ତାପରେ ତୁମର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟଲି ତୁମର କମ୍ପ୍ଲିଟ୍ ହେଇଯିବ। ତ ବୁଝିପାରିଲ ତ? କମ୍ପ୍ଲିଟ୍ ସବମିଟ୍ ହେଇଯିବ। ତ ଯଦି ତାପରେ ବି ତୁମ ପିଲାମାନଙ୍କ ଯାହା ଡାଉଟ୍ ରହୁଛି, ଯେଉଁଟାରେ ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତୁମକୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ପାରୁନାହାନ୍ତି ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ, ପକାଇ ପାରୁନାହାନ୍ତି, ତ ସେମାନଙ୍କ ସହିତ ସେୟାର କର। ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ ତାଙ୍କମାନଙ୍କ ପାଇଁ। ତ thank you for watching my video and have a nice day. Thank you.